Hello friends, welcome back to Odisha Job Information YouTube channel. ତ ଫ୍ରେଣ୍ଡସ୍, ଆଉ ଗୋଟେ ନିଯୁକ୍ତି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ନିଯୁକ୍ତିଟି ଆସିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ। ତ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତିଟି। ତ ଯାହା ବି କିଛି ଇନଫର୍ମେସନ୍ ଅଛି, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି। ବାସ୍ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କନେଷ୍ଟବଳ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣ ଆଜି ହିଁ ଡାଉନଲୋଡ଼୍ କରନ୍ତୁ ଶିକ୍ଷାଜ୍ୟୋତି ଆପ୍ଲିକେସନ୍, ଯେଉଁଥିରେ ଆପଣମାନଙ୍କୁ ମିଳିବ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ 20ଟି, ବହୁତ ସୁନ୍ଦର ଭାବରେ ଏକ୍ସପ୍ଲାନେସନ୍ ମଧ୍ୟ ରହିଛି, ପ୍ରାକ୍ଟିସ୍ ଟେଷ୍ଟ 70ଟି ମିଳୁଛି, ତା ସହିତ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମିଳିବ, ଆଉ ସବୁର ଫୁଲ୍ ଏକ୍ସପ୍ଲାନେସନ୍ ମଧ୍ୟ ରହିଛି। ଆଉ ଏହାର ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତେଣୁ ଆପଣ ଆଜି ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ ଶିକ୍ଷାଜ୍ୟୋତି ସର୍ଚ୍ଚ କରନ୍ତୁ ଏବଂ ଆପ୍ଲିକେସନ୍କୁ ରେଜିଷ୍ଟର କରନ୍ତୁ ଏବଂ ମକ୍ ଟେଷ୍ଟ ଦିଅନ୍ତୁ। ସବୁଥିରେ ପ୍ରଥମ ଟେଷ୍ଟ ଖୋଲା ଅଛି, ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଏନରୋଲ୍ କରନ୍ତୁ ଓଡ଼ିଶା ପୋଲିସ କନେଷ୍ଟବଳରେ। ତ ଆଗକୁ ବଢ଼ିବା। ତ ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆସୁଛି, ଯାହାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ରିକ୍ରୁଟମେଣ୍ଟଟି ଆସୁଛି। ତାପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି। ତ ବର୍ତ୍ତମାନ ମୁଁ ଆମର ଅଫିସିଆଲ ୱେବସାଇଟ୍ରେ ରହିଛି। ତ ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆସୁଛି, ଯାହାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ରିକ୍ରୁଟମେଣ୍ଟଟି ଆସୁଛି, ଯାହାକୁ ICG କହୁଛନ୍ତି। ଆଉ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ହେଲା। ତା ସହିତ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଆଉ ଥରେ କହି ରଖୁଛି, ଜେଣ୍ଡର କଥା ଯଦି କହିବି, କେବଳ ମେଲ୍ ପର୍ସନ୍ ଏହାକୁ ଆପ୍ଲାଏ କରିପାରିବେ, ଫିମେଲ୍ ମାନେ ଏଥିପାଇଁ ଇଲିଜିବୁଲ୍ ନୁହଁ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ସେଥିପାଇଁ ଇଲିଜିବୁଲ୍। ଆଉ ପୋଷ୍ଟ କଥା ଯଦି କହିବି, ଏଠି ଦୁଇ ପ୍ରକାର ପୋଷ୍ଟ ଆସିଛି, ଆପଣ ଦେଖିପାରୁଥିବେ। ନାବିକର ଜେନେରାଲ ଡ୍ୟୁଟି, ଯାହାକୁ GD କହୁଛନ୍ତି, ଏବଂ ଆସିଛି ଡୋମେଷ୍ଟିକ୍ ବ୍ରାଞ୍ଚ, ଯାହାକୁ DB କହୁଛନ୍ତି। ତ ଏମିତି ଦୁଇ ପ୍ରକାରର ପୋଷ୍ଟ ଆସିଛି। ତା ସହିତ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଟା GD କହୁଛନ୍ତି, GD ପାଇଁ ଆପଣଙ୍କର ଆସିଛି 225ଟା ପୋଷ୍ଟ, DB ପାଇଁ ଆପଣଙ୍କର ଆସୁଛି 30ଟା ପୋଷ୍ଟ। ଓକେ, ଏଠି ମଧ୍ୟ କାଟାଗୋରୀ ୱାଇଜ୍ ଦେଇଛି, ଯେମିତି GDର UR ମାନଙ୍କ ପାଇଁ ଅଛି 88ଟା, EWS ମାନଙ୍କ ପାଇଁ ଅଛି 22ଟା, OBC ମାନଙ୍କ ପାଇଁ 61, SC ମାନଙ୍କ ପାଇଁ 32ଟା ଏବଂ ST ମାନଙ୍କ ପାଇଁ 22ଟା। ତାପରେ ସେମିତି DB ପାଇଁ ରହୁଛି UR ମାନଙ୍କ ପାଇଁ 12ଟା, EWS ମାନଙ୍କ ପାଇଁ 2ଟା, OBC ପାଇଁ 10ଟା, SC ପାଇଁ 4ଟା, ST ପାଇଁ 2ଟା। ମୋଟାମୋଟି ଭାବରେ GD ପାଇଁ ଆପଣଙ୍କର 225ଟି ପୋଷ୍ଟ ଆସିଥିବା ବେଳେ DB ପାଇଁ ଆପଣଙ୍କର ଆସିଛି 30ଟି ପୋଷ୍ଟ। ଆଉ ମୋଟରେ ଆପଣମାନଙ୍କ ପାଇଁ 255ଟି ପୋଷ୍ଟ ଆସିଛି, ଯାହାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ହେଲେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଠି ୱେବସାଇଟ୍ ରହିଛି, ଆପଣ ଦେଖିପାରୁଥିବେ, joinindiancoastguard.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆଭେଲେବୁଲ୍ ହୋଇନାହିଁ, ଯାହାକି 6 ତାରିଖ, ଫେବୃଆରୀ 6 ତାରିଖ ଠାରୁ ଆଭେଲେବୁଲ୍ ହେଇଯିବ। ତ 6/2/2023ରୁ ଆଭେଲେବୁଲ୍ ହେଲା ପରେ ଆପଣ ଏଇ ସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ ଏବଂ ଶେଷ ତାରିଖ ଆପଣଙ୍କର ରହିବ 16/2/2023, ଅର୍ଥାତ୍ ଫେବୃଆରୀ 16 ତାରିଖ ରହିବ ଆପଣଙ୍କର ଶେଷ ତାରିଖ। ତାପରେ ଆଗକୁ ବଢ଼ିବା। ତାପରେ କ୍ୱାଲିଫିକେସନ୍। ଆଉ ହଁ, ଆଉ ଗୋଟେ କଥା, ଆପଣଙ୍କର ଏକ୍ଜାମ୍ ହେବ, ତ କ'ଣ କେମିତି ଏକ୍ଜାମ୍ ହେବ, ତାପରେ ମୁଁ ଆପଣମାନଙ୍କୁ ଆଗକୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଜାଣନ୍ତୁ, ଏକ୍ଜାମ୍ ଆପଣଙ୍କର ମାର୍ଚ୍ଚରେ ହେବ, 2023 ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍। ତ ଏଥିପାଇଁ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ତ ପ୍ରଥମେ ଦେଖିବା ଯେଉଁଟା GD ଯେଉଁଟା ଅଛି, ଜେନେରାଲ ଡ୍ୟୁଟି ଯେଉଁଟା GD ଅଛି, ତା ପାଇଁ କ୍ୱାଲିଫିକେସନ୍ ରହୁଛି +2 ପାସ୍। ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ନିଶ୍ଚିତ ଭାବରେ +2ରେ ଆପଣଙ୍କର ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର। ଯଦି ଆପଣ +2 ପାସ୍ କରିଛନ୍ତି ଏବଂ ଆପଣଙ୍କର ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ଅଛି, ତାହେଲେ ଆପଣ ଏଇ ଯେଉଁ ନାବିକ ଜେନେରାଲ ଡ୍ୟୁଟି ରହିଛି, GD ରହିଛି, ତ ଏଥିପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ସେମିତି ରହୁଛି ଡୋମେଷ୍ଟିକ୍ ବ୍ରାଞ୍ଚ, ଯାହାକୁ DB କହୁଛନ୍ତି, ଏଥିପାଇଁ କିନ୍ତୁ କ୍ୱାଲିଫିକେସନ୍ ରହୁଛି 10th pass. ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଇଲିଜିବୁଲ୍ ହେଇପାରିବେ ଏବଂ ଆପ୍ଲାଏ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ଯୋଗ୍ୟତା ଅର୍ଜନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଲିମିଟ୍ ରହୁଛି, ମିନିମମ୍ ଏଜ୍ ରହୁଛି 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ରହୁଛି 22 ବର୍ଷ। ତା ସହିତ ଆଉ ଗୋଟେ କଥା କହି ରଖୁଛି, ଏଜ୍ ରିଲାକ୍ସେସନ୍ ଯେମିତି ରହିବା କଥା ସେମିତି ମଧ୍ୟ ଅଛି। SC ST ମାନଙ୍କ ପାଇଁ 5 ବର୍ଷ ରହିଛି ଏବଂ OBC ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତ ଆଉ ଗୋଟେ କଥା ଆପଣମାନେ କହି ରଖୁଛି, ତ ଯେଉଁ 18ରୁ 22 ଏଇ ଯେଉଁ ଏଜ୍ ଅଛି, ଏଜ୍ ଲିମିଟ୍, ତ ଏଠି ମଧ୍ୟ 1 ସେପ୍ଟେମ୍ବର 2001ରୁ 31 ଅଗଷ୍ଟ 2005, ତ ଏଇ ଭିତରେ ଯେଉଁମାନେ ଜନ୍ମ ହେଇଛନ୍ତି, ତ ସେଇମାନେ ହିଁ ଇଲିଜିବୁଲ୍ ହେଇପାରିବେ।
ଏ ଯେଉଁ 18ରୁ 22 ବର୍ଷ ଯେଉଁଟା କହିଛି କିମ୍ବା ରିଲାକ୍ସେସନ୍ ଅଛି, ତ ଏଇ ଭିତରେ ହେବା ଦରକାର। 1 ସେପ୍ଟେମ୍ବର 2001ରୁ 31 ଅଗଷ୍ଟ 2005 ମଧ୍ୟରେ ଆପଣ ଯଦି ଜନ୍ମ ହୋଇଛନ୍ତି, ତାହେଲେ ଆପଣ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ। ତାପରେ ସାଲାରୀ କଥା ଯଦି କହିବା, ସାଲାରୀ ଆପଣଙ୍କର ରହୁଛି ଯାହାକି ବେସିକ୍ ପେ ସ୍କେଲ୍ ଆପଣଙ୍କର ରହୁଛି 21,700। ଓକେ, ଏଥିରେ ମଧ୍ୟ ଯାହାକି ଅଦର ଆଲାଉନ୍ସେସ୍ ସବୁକିଛି ଅଛି, ତ ଆପଣଙ୍କୁ ଅଧିକ ସାଲାରୀ ମିଳିବ, କିନ୍ତୁ ବେସିକ୍ ପେ ରହୁଛି 21,700 ଟଙ୍କା। ଯଦି କାହାର କିଛି କେଉଁଠି ଡାଉଟ୍ ରହୁଛି, ତ ନିଶ୍ଚିତ ଭାବରେ କମେଣ୍ଟ କରିବେ, ମୁଁ ନିହାତି ଭାବରେ ଆପଣଙ୍କ ଯାହା ବି ଡାଉଟ୍ ଥିବ କ୍ଲିୟର କରିବି। ଓକେ, ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ଚାରିଟା ଷ୍ଟେଜ୍ରେ ଆପଣଙ୍କର କ'ଣ ହେବ? ସିଲେକ୍ସନ୍ ହେବ ଚାରିଟା ଷ୍ଟେଜ୍ରେ। ଓକେ, ପ୍ରଥମେ ଆପଣଙ୍କର ରହୁଛି ଯାହାକି ରିଟିନ୍ ଏକ୍ଜାମିନେସନ୍। ତ କ'ଣ କେମିତି ରହିବ, ୟା ପରେ ମୁଁ ଆପଣମାନଙ୍କୁ କହିବି, ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଷ୍ଟେଜ୍ 2ରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର ଟ୍ରେନିଂ। ତ ଏମିତି ଚାରିଟି ପର୍ଯ୍ୟାୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିଛି। ତା ସହିତ ଏଇ ଯେଉଁ ରିଟିନ୍ ଏକ୍ଜାମିନେସନ୍ କଥା କହୁଥିଲି, ତ ଦେଖନ୍ତୁ କ'ଣ କେମିତି ରହିଛି। ଦେଖନ୍ତୁ, ଇଏ ହେଉଛି ଅଫିସିଆଲି ନୋଟିଫିକେସନ୍। ତ ଦେଖିପାରୁଥିବେ, ଜଏନ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ଆସିଛି। ଇଏ ହେଉଛି ଅଫିସିଆଲି ନୋଟିଫିକେସନ୍ଟି। ତ ଏଠି ଦେଖନ୍ତୁ, ଷ୍ଟେଜ୍ 1ରେ ଆପଣଙ୍କର ଅଛି ରିଟିନ୍ ଏକ୍ଜାମିନେସନ୍। ଓକେ, ତ ଏଠିରେ ଯେଉଁ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଦୁଇଟା ସେକ୍ସନରେ ଏକ୍ଜାମ୍ ହେବ, ଯେଉଁଟା ସେକ୍ସନ୍ 1 ଏବଂ ସେକ୍ସନ୍ 1 2। ତ ଦେଖ, ଦୁଇଟା ସେକ୍ସନ୍ ରହୁଛି। ତ ଯେଉଁ ସେକ୍ସନ୍ 1 ଏକ୍ଜାମ୍ଟା, ଏହାକୁ କେବଳ ଡିବି ପିଲାମାନେ ଦେବେ। ଓକେ, କିନ୍ତୁ ସେକ୍ସନ୍ 1, 2 ଦୁଇଟା ଯାକ ଜିଡି ପିଲାମାନେ ଦେବେ, ବୁଝିପାରିଲେ? ତ ଯେଉଁମାନେ ଡିବି ପିଲା, ଯେଉଁମାନେ ଦଶମ କ୍ୱାଲିଫିକେସନ୍ ପାଇଁ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ଦଶମ ପାସ୍ କରିଥିଲେ ଯେଉଁଟା ଆପ୍ଲାଏ କରିପାରିବେ, ଯେଉଁ ପୋଷ୍ଟ ଡିବି କହୁଛନ୍ତି, ସେଥିପାଇଁ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ ହେବ, ଯାହାକି ସେକ୍ସନ୍ 1। କିନ୍ତୁ ଯେଉଁମାନେ ଜିଡି ପାଇଁ ଆପ୍ଲାଏ କରିବେ, ଯେଉଁଟା +2 କ୍ୱାଲିଫିକେସନ୍, ଯେଉଁଟା ଆପଣଙ୍କର ଫିଜିକ୍ସ କିମ୍ବା ମ୍ୟାଥ୍ ଥିବା ଦରକାର, ଯେଉଁଟା +2ରେ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ଯେଉଁଟା ଜିଡି କହୁଛନ୍ତି, ସେମାନଙ୍କ ପାଇଁ ସେମାନେ ଦୁଇଟା ଯାକ ଏକ୍ଜାମ୍ ଦେବେ, ସେକ୍ସନ୍ 1 ଏବଂ ସେକ୍ସନ୍ 2। ଦେଖନ୍ତୁ, ଏ ଡିବି ପାଇଁ ଯେଉଁ ସେକ୍ସନ୍ 1 ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ପାସିଂ ମାର୍କ ରହିଛି 30 ମାର୍କ, ଯେଉଁଟା UR, EWS, OBC ପିଲାମାନଙ୍କ ପାଇଁ ରହିଛି ଏବଂ 27 ରହିଛି SC ST। ଯଦି ଏତିକି ରଖୁଛନ୍ତି, ଆପଣ ପାସ୍ କରିପାରିବେ। କିନ୍ତୁ ଜିଡି ପିଲାମାନଙ୍କ ପାଇଁ ପାସ୍ ହାର ରହୁଛି 50 ମାର୍କ। ଓକେ, UR, EWS ଏବଂ OBC candidates ମାନଙ୍କ ପାଇଁ ଏବଂ SC ST ପାଇଁ ରହୁଛି 44। କେମିତି? ତ ଦେଖନ୍ତୁ, ଏଠି 30 ପ୍ଲସ୍ 20 ଅଛି, ଅର୍ଥାତ୍ ଯେଉଁ ଜିଡି ପିଲାମାନେ ଦୁଇଟା ସେକ୍ସନର ଏକ୍ଜାମ୍ ଦେବେ, 1, 2। 1ରେ 30 ରଖିବା ଦରକାର, 2ରେ 20 ମାର୍କ ରଖିବା ଦରକାର, 20 ମାର୍କ ରଖିବା ଦରକାର, 50। ଦେନ୍ ସେମିତି SC ST ପିଲାମାନେ 27 ମାର୍କ ରଖିବା କଥା, ସେକ୍ସନ୍ 1ରେ ରଖିବା ଦରକାର, ସେକ୍ସନ୍ 2ରେ 17 ମାର୍କ। ତ ଏମିତି 44 ମାର୍କ ଆପଣଙ୍କୁ ରଖିବା ଦରକାର। ଇଏ ହେଉଛି ଆପଣଙ୍କର ପାସିଂ ମାର୍କ। ଓକେ, ହଁ, ଏଠି ଆପଣ ଦେଖିପାରୁଥିବେ ଯେଉଁ ଆପଣଙ୍କର ଦୁଇଟା ହେବ ଏକ୍ଜାମିନେସନ୍, ସେକ୍ସନ୍ 1, ସେକ୍ସନ୍ 2, ଯେମିତି କହିଲି କେଉଁଟା କେଉଁମାନେ ଦେଇପାରିବେ। ଓକେ, ସେକ୍ସନ୍ 1ରେ ଆପଣଙ୍କର 60 ମାର୍କର ଏକ୍ଜାମ୍ ହେବ, ଯେଉଁଥିପାଇଁ ସମୟ ରହିବ 45 ମିନିଟ୍। 60ଟା ମୋଟରେ କୋଶ୍ଚିନ୍ ଆସିବ। ଯେଉଁ 60ଟା କୋଶ୍ଚିନ୍ ଆସିବ, ସେଥିମଧ୍ୟରୁ 20ଟା ରହିବ ମ୍ୟାଥରୁ, ସାଇନ୍ସ ରହିବ 10ଟା, ଇଂଲିଶରୁ ରହିବ 15ଟା, ରିଜନିଂରୁ ରହିବ 10ଟା, ଜିକେରୁ ରହିବ 5ଟା। ତ ପାସିଂ ମାର୍କ ତ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି। ଆଉ ହଁ, ଆପଣଙ୍କର ଏଇ ଯେଉଁ ସବୁ କୋଶ୍ଚିନ୍ ଆସିବ, ଯେଉଁ ସବଜେକ୍ଟ ୱାଇଜ୍ କହିଲି, ତ ଏଗୁଡ଼ାକ ସବୁ 10th ସିଲାବସ୍ରୁ ଆପଣଙ୍କର ଆସିବ, ଯେଉଁଟା ସେକ୍ସନ୍ 1ର। ତାପରେ ସେକ୍ସନ୍ 2 କଥା ଯଦି ଦେଖିବା, ଏଥିରେ ଆପଣଙ୍କର ମାକ୍ସିମମ୍ ମାର୍କ ରହିବ 50 ମାର୍କ, 50ଟା କୋଶ୍ଚିନ୍ ଆପଣଙ୍କର ଆସିବ ଏବଂ ସମୟ ରହିବ ଅଧା ଘଣ୍ଟା, 30 ମିନିଟ୍। ତ ଯେଉଁ 50 ମାର୍କ ରହିବ, ମ୍ୟାଥରୁ 25ଟା କୋଶ୍ଚିନ୍ ଆସିବ, ଫିଜିକ୍ସରୁ ମଧ୍ୟ 25ଟା କୋଶ୍ଚିନ୍ ଆସିବ, ମୋଟରେ 50ଟା କୋଶ୍ଚିନ୍, ଯାହାକି ସେକ୍ସନ୍ 2ରେ ରହିବ, ଯାହାକୁ ଜିଡି ପିଲାମାନେ ଏକ୍ଜାମ୍ ଦେବେ। ଓକେ, ତ କହିଥିଲି, ତ ସେକ୍ସନ୍ 2ରେ 20 ରଖିଲେ ପାସ୍ ଏବଂ ଯାହାକି ଏଠି SC ST ମାନଙ୍କ ପାଇଁ 17 ରଖିଲେ ପାସ୍। ତ ଏଇ ଦୁଇଟା ଯାକ ମିଶିବ ଜିଡି ପିଲାମାନଙ୍କ ପାଇଁ, ଯେଉଁଟା ଏଇଠି ମୁଁ ଆପଣମାନଙ୍କୁ କହୁଥିଲି, ପାସିଂ ମାର୍କ 50 ରହିବ, 44 ରହିବ। ଦେଖ, ଜିଡି ପିଲାମାନଙ୍କର ଇଏ ମିଶିବ, ତା ସାଙ୍ଗକୁ ଏଇ ମାର୍କଟା ବି ମିଶିବ। ଓକେ, ମିଶିଲେ ତାଙ୍କର ଯେଉଁଟା ପାସିଂ ମାର୍କ ରହିବ। ଆଉ ତାପରେ ଆଉ ଗୋଟେ କଥା, ଆପଣଙ୍କର ସେକ୍ସନ୍ 2ର ଯେଉଁ ଏକ୍ଜାମ୍ କୋଶ୍ଚିନ୍ ସବୁ ଆସିବ ଆପଣଙ୍କର, ଯାହାକି +2 ଷ୍ଟାଣ୍ଡାର୍ଡ଼ର ଆସିବ, ମ୍ୟାଥ୍ ଏବଂ ଫିଜିକ୍ସ ସିଲାବସ୍ରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଓକେ, ଦେନ୍ ଆପଣଙ୍କର ଯେଉଁ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ଅଛି, ଏଇଟା ଫିଜିକାଲ୍ ଫିଟନେସ୍ ଟେଷ୍ଟ କହୁଛନ୍ତି। ତ ଏଥିରେ ଆପଣଙ୍କର ଏଠି ରନିଂ ଅଛି, ଦେଖିପାରୁଥିବେ 1.6 କିଲୋମିଟର ଆପଣଙ୍କୁ ରନ୍ କରିବାକୁ ପଡ଼ିବ, 7 ମିନିଟ୍ ସମୟ ରହିଛି। ଦେନ୍ ଆପଣଙ୍କର ଅଛି ଯାହାକି ଉଠକ ବୈଠକ ଯେଉଁ ଅଛି, ଏଠି ଦେଖିପାରୁଥିବେ ରହିଛି 20 ସ୍କ୍ୱାଟ୍ ପୁଷଅପ୍ ରହିଛି। ଦେନ୍ ଆପଣଙ୍କର 10 ପୁଷଅପ୍ ମଧ୍ୟ ରହିଛି। ଇଏ ହେଉଛି ଆପଣଙ୍କର ଯାହାକି ଫିଜିକାଲି ଫିଟନେସ୍ ଟେଷ୍ଟ। ଦେନ୍ ଆପଣଙ୍କର ରହିବ ଥାର୍ଡ଼ରେ ଆପଣଙ୍କର ରହିବ ଡକୁମେଣ୍ଟ ଭେରିଫିକେସନ୍। ଓକେ, ଷ୍ଟେଜ୍ 3ରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଷ୍ଟେଜ୍ 4ରେ ଆପଣଙ୍କର ରହିବ ଯାହାକି ଟ୍ରେନିଂ ହେବ ଆପଣଙ୍କର। ଓକେ, ଷ୍ଟେଜ୍ 4 ଆପଣଙ୍କର ଟ୍ରେନିଂ ହେବ। ତ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିବ। ତ ଆଉ ଥରେ କହୁଛି କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଯେଉଁ ରହିଛି, ଦେଖନ୍ତୁ, ଏଇ ୱେବସାଇଟ୍କୁ ଭିଜିଟ୍ କରିବେ କିମ୍ବା joinindiancoastguard.in ସାଇଟ୍କୁ ଗଲେ ବି ହେବ। ଏଠି ଡାଇରେକ୍ଟ ଲିଙ୍କଟା ଦେଇଛି। ତ ଏଥିରେ ଯଦି ବି ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଦେଖିବେ ୱେବସାଇଟ୍ ଖୋଲି ଓପନ୍ ହେଇଯିବ। ଦେଖନ୍ତୁ, ହଁ, ଦେଖନ୍ତୁ, ଡାଇରେକ୍ଟ ଓପନ୍ ହେଇଗଲା। ତ ଏଇ ସାଇଟ୍କୁ ଆସିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପ୍ଲାଏ ଆରମ୍ଭ ହେଇନି, ଯାହାକି 6 ତାରିଖରୁ ଆପ୍ଲାଏ ଆରମ୍ଭ ହେବ। ତ 6 ତାରିଖରୁ ଆପଣ ଆପ୍ଲାଏ କରିପାରିବେ। ଓକେ, ଆଶା କରୁଛି ଏଇ ଅପଡ଼େଟ୍ରୁ ଆପଣମାନେ ନିଶ୍ଚିତ ଭାବରେ ସବୁକିଛି ଇନଫର୍ମେସନ୍ ପାଇପାରିଥିବେ। ଯଦି ବି କିଛି ଆପଣଙ୍କର ଡାଉଟ୍ ରହିଗଲା, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ରିପ୍ଲାଏ ଦେବି। ତା ସହିତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ,